ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରର ମହୁଲଡିଆ ଡାକବଙ୍ଗଳାଠାରେ ଆଜି ବିଜୁ ଜନତା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଜି ବହୁ ପ୍ରତୀକ୍ଷିତ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରର ମହୁଲଡିଆଠାରେ ନୂତନ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଗୃହର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡି ଏବଂ ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତିଙ୍କୁ ଉପେକ୍ଷା କରାଯାଇଥିବାରୁ ଏହାର ପ୍ରତିବାଦରେ ବିଜୁ ଜନତା ଦଳ ରାଇରଙ୍ଗପୁର ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରି କେନ୍ଦ୍ର ସରକାରଙ୍କ ବିରୋଧରେ ବିଜୁ ଜନତା ଦଳର ନେତାମାନେ ଘଟଣାର ତୀବ୍ର ନିନ୍ଦା କରିବା ସହ ଉଦ୍ଘାଟନ ଉତ୍ସବକୁ ବର୍ଜନ କରିଥିଲେ। ସୂଚନା ଥାଉ କି, କେନ୍ଦ୍ର ବିଦ୍ୟାଳୟର ଏକ ସ୍ଥାନୀୟ ଅଞ୍ଚଳର ଶିକ୍ଷାର ବିକାଶକୁ ନେଇ ରାଜ୍ୟ ସରକାର ବିନା ମୂଲ୍ୟରେ ଜମି ଯୋଗାଇ ଦେଇଥିବା ବେଳେ ଆଜିର ଉଦ୍ଘାଟନ ଉତ୍ସବରେ ମୟୂରଭଞ୍ଜର ଲୋକପ୍ରିୟ ନେତା ତଥା ରାଜ୍ୟର ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ସାଂସଦ ମମତା ମହାନ୍ତଙ୍କୁ ଡକାଯାଇ ନଥିବାରୁ ଏହି ଘଟଣାକୁ କେନ୍ଦ୍ର କରି ଆଜି ବିଜୁ ଜନତା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସରକାର ଓ ବିଜେପି ଦଳ ବିରୁଦ୍ଧରେ ରାଇରଙ୍ଗପୁର ପୂର୍ବତନ ବିଧାୟକ ସାଇବା ସୁଶୀଲ କୁମାର ହାସଦା, ବରିଷ୍ଠ ବିଜୁ ଜନତାର ନେତା ରତିକାନ୍ତ ପରିଛା, ସଚିତ୍ର ଦାସ ଏବଂ ବର୍ତ୍ତମାନର ନବନିର୍ବାଚିତ ବିଜୁ ଯୁବ ଜନତା ଦଳର ମୟୂରଭଞ୍ଜ ସଦର ସଭାପତି ଅଭିଷେକ ପଟ୍ଟନାୟକ ପ୍ରବଳ ବର୍ଷିଥିଲେ। ସ୍ଥାନୀୟ ସାଂସଦ ତଥା କେନ୍ଦ୍ରୀୟ ନେତୃବୃନ୍ଦ ଏ କ୍ଷେତ୍ରରେ ଗୁରୁତ୍ୱ ନ ଦେଇ ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ନେତୃବୃନ୍ଦକୁ ଉପେକ୍ଷା କରି ହୀନ ମାନସିକତାର ପରିଚୟ ଦେଇଛନ୍ତି ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ବିଜୁ ଜନତାର ନେତୃବୃନ୍ଦ ସିଧାସଳଖ ଅଭିଯୋଗ କରିଛନ୍ତି।
ଆପଣଙ୍କର ପ୍ରେସମିଟ୍ କରିବାର ଉଦ୍ଦେଶ୍ୟ କ'ଣ?
ଆପଣମାନଙ୍କ ସୂଚନାରେ ଥିବ, ଆଜି କେନ୍ଦ୍ରୀୟ ବିଦ୍ୟାଳୟର ଶୁଭ ଉଦ୍ଘାଟନୀ ଉତ୍ସବ, ନବନିର୍ମିତ କୋଠାର। ଆମର ଉଦ୍ଦେଶ୍ୟ କିଛି ନାହିଁ। ଉଦ୍ଦେଶ୍ୟ ଏଇଟା ଯେ ରାଜ୍ୟ ସରକାରଙ୍କର ଏ ବିଦ୍ୟାଳୟ ପ୍ରତିଷ୍ଠା ଦିଗରେ ପ୍ରଚ୍ଛନ୍ନ ହାତ ଥିଲା। ମାନ୍ୟବର ମନ୍ତ୍ରୀ ସୁଦାମ ମାରାଣ୍ଡି, ଆମର ଯିଏ ସାଂସଦ ଶ୍ରୀମତୀ ମମତା ମହାନ୍ତ, ସମସ୍ତେ ଚେଷ୍ଟା କରିଥିଲେ ଏ ବିଦ୍ୟାଳୟ କେମିତି ସୁନ୍ଦର ଭାବରେ ହେବ। ଯାହା ହଉ, ଆଜି ତାର ଶୁଭ ଉଦ୍ଘାଟନୀ ଉତ୍ସବ। ଏହି ଶୁଭ ଉଦ୍ଘାଟନୀ ଉତ୍ସବରେ ମାନ୍ୟବର ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ଆମର ଯିଏ ସାଂସଦ, ତାଙ୍କୁ ଉପେକ୍ଷା କରାଯାଇଛି। ତାଙ୍କର ପ୍ରତିନିଧିତ୍ୱକୁ ଉପଯୁକ୍ତ ସମ୍ମାନ ଦିଆଯାଇନି। ଯେହେତୁ ବିଜୁ ଜନତା ଦଳକୁ ସେମାନେ ଏ କାର୍ଯ୍ୟରେ ସାମିଲ କରିନାହାନ୍ତି, ଆମେ ସହଯୋଗ କରୁଛୁ, କିନ୍ତୁ ଏ ପ୍ରକାର କାର୍ଯ୍ୟକ୍ରମକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ବିଜୁ ଜନତା ଦଳ ଆଜି ଏ ଯେଉଁ ତାଙ୍କର ଉଦ୍ଘାଟନୀ ଉତ୍ସବ ଅଛି, ତାକୁ ଆମେ ବୟକଟ୍ କରୁଛୁ ଅତ୍ୟନ୍ତ ମାନେ ଭଦ୍ରାମି ସହ। ଏବଂ ଆମେ ଯେଉଁ କେନ୍ଦ୍ର ସରକାର ଏ ପ୍ରକାର ଆମ ପ୍ରତି ଅବିଚାର କଲେ, ଆମେ ଏ ଘଟଣାର ଦୃଢ଼ ନିନ୍ଦା କରୁଛୁ ବିଜୁ ଜନତା ଦଳ।
ନାଁଟା ପ୍ରଥମ କହିବି ନା? ମୁଁ ଅଭିଷେକ ପଟ୍ଟନାୟକ, ମୟୂରଭଞ୍ଜ ସଦର ଯୁବ ବିଜେଡ଼ିର ଜିଲ୍ଲା ସଭାପତି। ଆଜି ପ୍ରେସମିଟ୍ କରିବାର ଉଦ୍ଦେଶ୍ୟ ଥିଲା ଏଇଆ କି ଆଜି ଦେଖନ୍ତୁ, ଗୋଟେ ରାଇରଙ୍ଗପୁର ପାଇଁ ଗୋଟେ ଗଣତନ୍ତ୍ରକୁ ଗୋଟେ ପାଦ ତଳେ ଚାପିଦେଲା ଭଳିଆ ସିଚୁଏସନ୍ ସୃଷ୍ଟି କରାହେଇଛି କେନ୍ଦ୍ର ସରକାର ଦ୍ୱାରା। ଆଜି ଆମେ ଆଶା କରିଥିଲୁ ଯେ ଏତେ ଦିନ ପରେ ଆଜି ସେଣ୍ଟ୍ରାଲ ସ୍କୁଲ ଆଜି ଉଦ୍ଘାଟନ ହେଉଛି, ତେଣୁ ଆମେ ବହୁତ ଖୁସି ଥିଲୁ, ଆମ ଏ ଅଞ୍ଚଳର ଅଧିବାସୀ ବହୁତ ଖୁସି ଥିଲେ। ତେଣୁ କିନ୍ତୁ ଆଜି କେନ୍ଦ୍ର ସରକାର ଆଜି ରାଜ୍ୟ ସରକାର ପ୍ରତି ଯେଉଁ ବିମୁଖତା କଲା, ଆଜି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ତଥା ଆମର ରାଜ୍ୟସଭା ସାଂସଦ ମମତା ମହାନ୍ତଙ୍କୁ ଉପେକ୍ଷା କରାହେଲା। ରାଜ୍ୟସଭା ସାଂସଦଙ୍କୁ ବହୁତ ଚାପ ପରେ ନିମନ୍ତ୍ରଣ କରାହେଇଛି ଓ ଆମ ରାଜସ୍ୱ ମନ୍ତ୍ରୀଙ୍କୁ ନିମନ୍ତ୍ରଣ ହିଁ କରାଯାଇ ନାହିଁ, ଯଦ୍ୱାରା ମୁଁ କହିବା ପାଇଁ ଚାହୁଁଛି ଯେ ତାଙ୍କର ଅବଦାନ ଏଇ ସେଣ୍ଟ୍ରାଲ ସ୍କୁଲ ହେବା ପ୍ରତି ବହୁତ ଥିଲା। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀଙ୍କର ବହୁତ କଷ୍ଟ, ବହୁତ ପରିଶ୍ରମ ପରେ ଆଜି ଏଇ ସେଣ୍ଟ୍ରାଲ ସ୍କୁଲ ଏଠି ଅବସ୍ଥାପିତ ହେଉଛି। କିନ୍ତୁ ବହୁତ ପରିତାପର ବିଷୟ ଯେ ତାଙ୍କୁ ଏଠାକୁ ନିମନ୍ତ୍ରଣ କରାଯାଏନି। ଏହାକୁ ଘୃଣ୍ୟ ରାଜନୀତି, ଏ ଘୃଣ୍ୟ ରାଜନୀତି ଏଠି ଯେଉଁ କେନ୍ଦ୍ର ସରକାର କରିଛି, ତାକୁ ପ୍ରତିବାଦ କରିବା ପାଇଁ ଆମେ
ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।